ଫ୍ରେଣ୍ଡସ୍, ଭୁଲରେ ବି ନିଜ ସ୍ତ୍ରୀକୁ ଉପହାର ରୂପରେ ଏହି ପାଞ୍ଚଟି ଜିନିଷ ଦିଅନ୍ତୁ ନାହିଁ, ଅନ୍ୟଥା ଆପଣ ନିଜ ସ୍ତ୍ରୀକୁ ଶୀଘ୍ର ହଜେଇ ଦେବେ। ଫ୍ରେଣ୍ଡସ୍, ଏହି କଥା ତ ସମସ୍ତେ ଜାଣିଛନ୍ତି କି ସ୍ତ୍ରୀମାନଙ୍କୁ ଖୁସି କରିବା ପାଇଁ ସ୍ୱାମୀମାନେ ଉପହାର ଦେଇଥାନ୍ତି, ଯେଉଁଦ୍ୱାରା ସେମାନଙ୍କ ସମ୍ପର୍କ ଆହୁରି ଭଲ ବନି ରହିବ, ତା ସହିତ ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ ବଢ଼ିବ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ପ୍ରାୟ ପୁରୁଷମାନେ ନିଜ ସ୍ତ୍ରୀକୁ ଯେଉଁ ଉପହାର ଦେଇଥାନ୍ତି ତାହା ଶୁଭ ନା ଅଶୁଭ ଅଟେ? ତ ଆଜି ମୁଁ ଆପଣଙ୍କୁ ଏହି ବିଷୟରେ କହିବି କି କିଛି ଏମିତି ଜିନିଷ ଅଛି ଯାହା ସ୍ତ୍ରୀମାନଙ୍କୁ ଦେବା ଦ୍ୱାରା ତାଙ୍କ ଆୟୁଷ କମିଯାଏ, ତା ସହିତ ଏହାକୁ ଅତ୍ୟନ୍ତ ଅଶୁଭ ମାନାଯାଏ। ତ ଚାଲନ୍ତୁ ଜାଣିବା ସେହି ଉପହାର ବିଷୟରେ ଯାହା ସ୍ତ୍ରୀମାନଙ୍କୁ ଦେବା ଭଲ ନୁହେଁ। ନମ୍ବର 1, ତାଜମହଲ। ଗୋଟେ ସ୍ୱାମୀକୁ ନିଜ ସ୍ତ୍ରୀକୁ ଉପହାର ରୂପରେ ତାଜମହଲ ଦେବା ଭଲ ନୁହେଁ, ଆଉ ନା ତ ଘରେ ରଖିବା ଦରକାର। ତାଜମହଲକୁ ପ୍ରେମର ପ୍ରତୀକ ମାନିବା ପରେ ବି ଏହାକୁ ଘରେ ରଖିବା ଆଉ ସ୍ତ୍ରୀକୁ ଦେବା ଅଶୁଭ ହୋଇଥାଏ, ସେଥିପାଇଁ ଏମିତି କରନ୍ତୁ ନାହିଁ। ନମ୍ବର 2, ଧଳା ଗୋଲାପ। ଧଳା ଗୋଲାପ ବି ନିଜ ସ୍ତ୍ରୀକୁ ଉପହାର ରୂପରେ ଦିଅନ୍ତୁ ନାହିଁ। ଏଥିଦ୍ୱାରା ଆପଣଙ୍କ ପରସ୍ପର ଭିତରେ ପ୍ରେମ କମିଯିବ। ଧଳା ଗୋଲାପକୁ ପ୍ରେମର ଶ୍ରେଣୀରେ ରଖାଯାଏନି। ଧଳା ଗୋଲାପ ହେଉ କିମ୍ବା ଆଉ କିଛି ଧଳା ଫୁଲ ନିଜ ସ୍ତ୍ରୀକୁ ଉପହାର ରୂପରେ ଦିଅନ୍ତୁ ନାହିଁ। ଏଥିଦ୍ୱାରା ଆପଣଙ୍କ ସ୍ତ୍ରୀର ଆୟୁଷ କମିଯିବ। ନମ୍ବର 3, ଜୋତା ଚପଲ ଆଦି। ଗୋଟେ ସ୍ୱାମୀକୁ କେବେ ବି ନିଜ ସ୍ତ୍ରୀକୁ ଉପହାର ରୂପରେ ଜୋତା, ଚପଲ, ସ୍ୟାଣ୍ଡେଲ ଆଦି ଦେବା ଭଲ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ଏମିତି କରିବା ଅଶୁଭ ମାନାଯାଏ। ଯଦି ଆପଣ ନିଜ ସ୍ୱାମୀ ସହିତ ସପିଂ କରିବାକୁ ଯାଉଛନ୍ତି ତ ଆପଣ ନିଜେ ହିଁ କିଣନ୍ତୁ, ସ୍ୱାମୀ ଗିଫ୍ଟରେ ଦେବା ଭଲ ନୁହେଁ। ନମ୍ବର 4, ଧଳା ଶାଢ଼ୀ। ସ୍ୱାମୀ ସ୍ତ୍ରୀକୁ ସବୁବେଳେ ଏହି କଥାର ଧ୍ୟାନ ରଖିବା ଦରକାର କି ଗୋଟେ ବିବାହିତ ମହିଳାକୁ କେବେ ବି ଧଳା ଶାଢ଼ୀ କିମ୍ବା ଧଳା ଚୁଡ଼ି ପିନ୍ଧିବା ଭଲ ନୁହେଁ, ଆଉ ନା ତ ସ୍ୱାମୀମାନଙ୍କୁ ଉପହାର ରୂପରେ ସ୍ତ୍ରୀକୁ ଦେବା ଦରକାର। ଏମିତି କରିବା ଆପଣଙ୍କ ସମ୍ପର୍କକୁ ଖରାପ କରିପାରେ। ତା ସହିତ ଏମିତି କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଝିରେ ପ୍ରେମ କମିଯିବ। ନମ୍ବର 5, ଧାରୁଆ ଜିନିଷ। ଗୋଟେ ବ୍ୟକ୍ତି ଭୁଲରେ ବି ନିଜ ସ୍ତ୍ରୀକୁ ଧାରୁଆ ଜିନିଷ ଯେମିତି ଛୁରୀ, ଚାକୁ, କଇଁଚି ଆଦି ଦେବା ଭଲ ନୁହେଁ। ଏମିତି କରିବା ଦ୍ୱାରା ଆପଣଙ୍କ ସମ୍ପର୍କ ଖରାପ ହୋଇପାରେ, ତା ସହିତ ଏଥିଦ୍ୱାରା ଆପଣ ଦୁହିଁଙ୍କ ଉପରେ ଖରାପ ପ୍ରଭାବ ପଡ଼ିବ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ପାଞ୍ଚଟି ଜିନିଷ ଯାହାକୁ ସ୍ୱାମୀମାନେ ନିଜ ସ୍ତ୍ରୀକୁ ଉପହାର ରୂପରେ ଦେବା ଭଲ ନୁହେଁ। ଏଥିଦ୍ୱାରା ସ୍ତ୍ରୀର ଆୟୁଷ କମିଯାଏ, ସେଥିପାଇଁ ଏମିତି କରନ୍ତୁ ନାହିଁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।